ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଏବେ ଆସନ୍ତୁ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ପାଠ୍ୟକ୍ରମରେ ସାମିଲ ହେବା।
ଆସନ୍ତୁ କବିତା ଆବୃତ୍ତିରେ ସାମିଲ ହେବା।
ପଦ୍ୟ ତୁମ ପରି ଛୋଟ ପିଲାଟିଏ।
ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ।
ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ଚେହେରାଟି ତାର ଡଉଲ ଡାଉଲ,
ବୁଦ୍ଧିରେ ତାହାର ସରି କିଏ, ବୁଦ୍ଧିରେ ତାହାର ସରି କିଏ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି।
ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ବାଟେ ଯାଉ ଯାଉ ଖସିଗଲା ଗୋଡ଼,
ମୁହଁ ମାଡ଼ି ତଳେ ଗଲା ପଡ଼ି, ମୁହଁ ମାଡ଼ି ତଳେ ଗଲା ପଡ଼ି। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର।
ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର। ତିଳେ ହେ ସେତିକି ଖାତର ନ କରି,
ଆସିଅଛି ହୋଇ ତରବର, ଆସିଅଛି ହୋଇ ତରବର। ପଚାରିଲେ ଗୁରୁ ଏକି ହେଲା, ଏତେ ସରି ତତେ କିଏ କଲା?
ପଚାରିଲେ ଗୁରୁ ଏକି ହେଲା, ଏତେ ସରି ତତେ କିଏ କଲା? ପିଲାଟି କହିଲା ବେଗେ ଆସୁ ଆସୁ,
କାଦୁଅରେ ଗୋଡ଼ ଖସିଗଲା, କାଦୁଅରେ ଗୋଡ଼ ଖସିଗଲା। ବେଳ ସାଥୀ ପିଲା ଡାକି କଲା ମେଳ।
ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ। ବାଲି ଗୋଡ଼ି ମାଟି ପକାଇ ସବି,
ଗାଁ ଦାଣ୍ଡ କଲେ ସମତୁଲ, ଗାଁ ଦାଣ୍ଡ କଲେ ସମତୁଲ। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା।
ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା। କହିଲେ ଏଭଳି ଭଲ କାମ କଲେ,
ଦୁନିଆରେ ଦିନେ ବଡ଼ ହେବା, ଦୁନିଆରେ ଦିନେ ବଡ଼ ହେବା। ବଡ଼ ହେଲା ଦିନେ ସେହି ପିଲା, ମଧୁ ବାରିଷ୍ଟର ବୋଲାଇଲା।
ବଡ଼ ହେଲା ଦିନେ ସେଇ ପିଲା, ମଧୁ ବାରିଷ୍ଟର ବୋଲାଇଲା। ଦେଶ ପାଇଁ କେତେ କାମ କରି ସିଏ,
କାଳ କାଳ ଯଶ ରଖିଗଲା, କାଳ କାଳ ଯଶ ରଖିଗଲା। କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ?
କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା,
ପଡୁନାହିଁ କିରେ ତୋର ମନେ, ପଡୁନାହିଁ କିରେ ତୋର ମନେ। ତେଜ ଭରା ତାର ବୀରବାଣୀ, ନବଜାଗରଣ ଦେଲା ଆଣି।
ତେଜ ଭରା ତାର ବୀରବାଣୀ, ନବଜାଗରଣ ଦେଲା ଆଣି। ନୂଆ ଜୀବନର ଆଲୋକ ଦେଖାଇ,
କୋଟି ଜନ ମନ ନେଲା ଟାଣି, କୋଟି ଜନ ମନ ନେଲା ଟାଣି। ଆସନ୍ତୁ କବିତାର ଶବ୍ଦାର୍ଥରେ ସାମିଲ ହେବା।
କହିଲ ଦେଖି, ଚାହାଳିର ଅର୍ଥ କ'ଣ?
ଚାହାଳିର ଅର୍ଥ ପାଠଶାଳା।
ଚାଟର ଅର୍ଥ କ'ଣ?
ଚାଟର ଅର୍ଥ ପାଠ ପଢ଼ା ପିଲା।
ଚେହେରାର ଅର୍ଥ କ'ଣ?
ଚେହେରାର ଅର୍ଥ ହେଲା ରୂପ।
ଦୌଲ ଦାଉଲର ଅର୍ଥ କ'ଣ?
ଦୌଲ ଦାଉଲର ଅର୍ଥ ସୁନ୍ଦର।
ସରି ଅର୍ଥ କ'ଣ?
ସରି ଅର୍ଥ ସମାନ।
Very good. ସରସରର ଅର୍ଥ କ'ଣ?
ଜୁଡ଼ୁବୁଡ଼ୁ।
ତିଳିହେ, ତାର ଅର୍ଥ କ'ଣ?
ତିଳେହେ ଅର୍ଥ ହେଲା ଟିକିଏ ହେଲେ।
ତରବର, ଏହାର ଅର୍ଥ କ'ଣ?
ତରବର ଅର୍ଥ ଶୀଘ୍ର।
Very good. ନବ, ଏହାର ଅର୍ଥ କ'ଣ?
ନବ ଅର୍ଥ ନୂଆ।
ଜାଗରଣ, ଏହାର ଅର୍ଥ କ'ଣ?
ଜାଗରଣ ଅର୍ଥ ଚେତନା।
ଜନମନ, ଏହାର ଅର୍ଥ କ'ଣ?
ଜନମନ ଅର୍ଥ ଲୋକମାନଙ୍କର ମନ।
Very good. କାବା ଅର୍ଥ କ'ଣ?
କାବା ଅର୍ଥ ତାଟକା।
ଦୁନିଆ ଅର୍ଥ କ'ଣ?
ଦୁନିଆ ଅର୍ଥ ପୃଥିବୀ।
ଯଶ ଅର୍ଥ?
ଯଶ ଅର୍ଥ କୀର୍ତ୍ତି।
Very good.
ଆସନ୍ତୁ କବିତାର ଭାବାର୍ଥରେ ସାମିଲ ହେବା।
ଭାବାର୍ଥ।
ଉତ୍କଳ ଗୌରବ ମଧୁସୂଦନ ଦାସ, ଯାହାକୁ ଆମେ ମଧୁବାବୁ ବୋଲି ଜାଣିଛନ୍ତି, ମଧୁବାବୁଙ୍କ ପିଲାଦିନର ଘଟଣାଟିଏ। ଛୋଟ ପିଲାଟିଏ ଗାଁ ଚାହାଳିରେ ପାଠ ପଢ଼ୁଥିଲା। ତାର ଚେହେରାଟି ସୁନ୍ଦର ଥିଲା। ସେ ଭାରି ବୁଦ୍ଧିଆ ଥିଲା। ଦିନେ ବର୍ଷା ଛାଡ଼ିଯିବା ପରେ ସେ ପାଠ ପଢ଼ିବାକୁ ଚାହାଳିକୁ ଗଲା। ବାଟରେ ଗଲାବେଳେ କାଦୁଅରେ ତାର ଗୋଡ଼ ଖସିଗଲା। ସେ ମୁହଁ ମାଡ଼ି ତଳେ ପଡ଼ିଗଲା। ଗୋଡ଼ ଖସିଯିବାରୁ ଦେହ ସାରା କାଦୁଅ ସରସର ହୋଇଥାଏ। ଏହାକୁ ଖାତିର ନକରି ଚାଟଶାଳୀରେ ସେ ପହଞ୍ଚିଲା। ଗୁରୁଜୀ ଏ କଥା ଦେଖି ଆଶ୍ଚର୍ଯ୍ୟ ହେଲେ ଏବଂ ଏତେ ସରି ସେ କେମିତି ହେଲା ବୋଲି ପଚାରିଲେ। ପିଲାଟି ଶୀଘ୍ର ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା ବୋଲି କହିଲା। ଦଶହରା ଛୁଟିରେ ସେହି ପିଲାଟି ତାର ସାଙ୍ଗମାନଙ୍କୁ ଏକାଠି କଲା। ସମସ୍ତେ ବାଲି, ଗୋଡ଼ି, ମାଟି ନେଇ ଗାଁ ଦାଣ୍ଡରେ ପକାଇଲେ। ଗାଁ ରାସ୍ତାକୁ ସମତୁଲ କଲେ। ଲୋକମାନେ ପିଲାଙ୍କ ଏଭଳି କାମ ଦେଖି ଆଶ୍ଚର୍ଯ୍ୟ ହେଲେ। ଗୁରୁଜୀ ଚାଟସଭା ଡକାଇଲେ। ଏଭଳି ଭଲ କାମ କରିବା ପାଇଁ ସମସ୍ତଙ୍କୁ ଉପଦେଶ ଦେଲେ। ବଡ଼ ମଣିଷ ହେବାକୁ ହେଲେ ଏଇଭଳି ଭଲ କାମ କରିବାକୁ ହେବ ବୋଲି ଗୁରୁଜୀ ପିଲାମାନଙ୍କୁ ବୁଝାଇଲେ। ସତକୁ ସତ ସେ ପିଲାଟି ବଡ଼ ଓକିଲ ହେଲା। ଲୋକେ ତାଙ୍କୁ କହିଲେ ମଧୁବାବୁ ବା ମଧୁ ବାରିଷ୍ଟର। ସେ ବଡ଼ ବଡ଼ କାମ କରି ଜାତିର ଟେକ ରଖିଲେ। ସେ ଓଡ଼ିଶାର ଲୋକମାନଙ୍କୁ ଏକଜୁଟ କଲେ। ପୂର୍ବ ଗୌରବର କାହାଣୀ ଶୁଣାଇ ଲୋକଙ୍କ ମନରେ ନୂତନ ଜାଗରଣ ସୃଷ୍ଟି କଲେ। ଲୋକଙ୍କୁ ନୂତନ ବାଟ ଦେଖାଇଲେ। ଦେଶ ପାଇଁ କାମ କରିବାକୁ ଲୋକମାନଙ୍କୁ ବୁଝାଇଲେ। ତାଙ୍କର ତେଜ ଭରା କଥା ଶୁଣି ଲୋକମାନେ ଆଗେଇ ଆସିଲେ। ଦେଶ ପାଇଁ କାମ କରିବାକୁ ତାଙ୍କୁ ସାହାଯ୍ୟ କଲେ। ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ। ପ୍ରିୟ ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ। ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार।